ଜଗତବାସୀଙ୍କୁ ନବଯୌବନ ଦର୍ଶନ ଦେଲେ। ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ଉତ୍ସବ ଆରମ୍ଭ ହେଲା। କାହିଁକିନା ଏ କ୍ଷେତ୍ରରେ ସଦା ସର୍ବଦା ନିତ୍ୟ ଉତ୍ସବ ହିଁ ପାଳନ କରାଯାଇଥାଏ। କୋଉ ଦିନ ଉତ୍ସବ ନ ହୁଏ ଏପରି କିଛି ଦିନ ନାହିଁ। ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟ ଶ୍ରୀ, ନିତ୍ୟ ମଙ୍ଗଳಂ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। ଏ ହେଉଛି ପ୍ରତ୍ୟକ୍ଷ ବୈକୁଣ୍ଠ, ଯୋଉ ବୈକୁଣ୍ଠରେ ସ୍ୱୟଂ ବୈକୁଣ୍ଠ ବିହାରୀ ପରମ ପୁରୁଷୋତ୍ତମ ପରମ ବ୍ରହ୍ମ ନିଜେ ସେ କାଳ କାଳ ଯୁଗ ଯୁଗ ଧରି ସେ ଏଠି ବିରାଜମାନ କରି ଲୀଳା କରୁଛନ୍ତି। ଏବଂ ମହାପ୍ରଭୁଙ୍କର ପବିତ୍ର ଉତ୍ସବ ହେଲା, ସେ କି ଉତ୍ସବ? ସେ ହେଉଛି ନେତ୍ର ଉତ୍ସବ। ବିଶ୍ୱରେ ଅନେକ ଉତ୍ସବ ପାଳନ କରାଯାଏ। ଭାରତୀୟ ସଂସ୍କୃତିରେ, ଆର୍ଯ୍ୟ ପରମ୍ପରାରେ, ସନାତନ ଧର୍ମରେ ଅନେକ ଉତ୍ସବର ବିଚାର ରହିଛି, ପାଳନ ମଧ୍ୟ ହେଉଛି। କିନ୍ତୁ ନେତ୍ର ଉତ୍ସବ କୋଉଠି ହୋଇଥାଏ? କାରଣ ନେତ୍ର ହିଁ ସମସ୍ତ କଥା, ଭାବ, ପ୍ରେମର ସେ ହେଉଛି ପ୍ରଥମ ବାର୍ତ୍ତାବହ। ନେତ୍ର ମାଧ୍ୟମରେ ହିଁ ପ୍ରଥମେ ଅନ୍ତର ଭିତର ଭାବନା ନେତ୍ର ମାଧ୍ୟମରେ ପରିପ୍ରକାଶ ହେଇଥାଏ। ପୂଜା ପଣ୍ଡା ସାମନ୍ତ ଗଣମାନେ ବୈଦିକ ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କର ସେଇ ପବିତ୍ର ନେତ୍ରକୁ, ଉତ୍ସବକୁ ନେତ୍ର ପ୍ରଦାନ କଲେ। ଠଣ କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ଅପୂର୍ବ ନେତ୍ର, ଅପୂର୍ବ ନେତ୍ର, ଚନ୍ଦ୍ରମା ମନସୋ ଜାତ ଚକ୍ଷୁ ସୂର୍ଯ୍ୟଂ ଅଜାୟତ ଶକ୍ରଂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିଂ ରଜାୟତ। ମହାପ୍ରଭୁଙ୍କର ସେ ଚନ୍ଦ୍ର ଶଶି ଚନ୍ଦ୍ର ଶଶି ସୂର୍ଯ୍ୟ ନେତ୍ରକୁ ଦର୍ଶନ କଲି ସମସ୍ତେ କୃତାର୍ଥ ହେଲେ, ଆନନ୍ଦ ହେଲା, ଚାରିଆଡ଼େ ହୁରି ପଡ଼ିଲା। କାଳିଆ ସାନ୍ତଙ୍କର ଦେହ ଭଲ ହେଇଗଲାଣି ଏବଂ ରାଜପ୍ରସାଦ ବିଜୟ ହେଲା। ଗଜପତିଙ୍କ ମାଧ୍ୟମରେ ସମଗ୍ର ବିଶ୍ୱବାସୀଙ୍କୁ ଖବର ଗଲା ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଠିକ ଅଛି, ମହାପ୍ରଭୁଙ୍କ ଶରୀର ଭଲ ହେଇଗଲା। ଏବଂ ତତପରେ ଖଳି ପ୍ରସାଦ, ବିଭିନ୍ନ ପ୍ରସାଦ ବିଜୟ ହୋଇ ସମଗ୍ର ଜଗତକୁ ଡିଣ୍ଡିମ ବାଡ଼ିଆ ହେଲା ଯେ ମହାପ୍ରଭୁ ପ୍ରସ୍ତୁତ। ନେତ୍ର ଉତ୍ସବ ଭାବାବାସ୍ୟା ନେତ୍ର ଉତ୍ସବ ସମାପନ ପରେ ଆସିଗଲା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, ଯୋ ମହାନ ପବିତ୍ର ତିଥି, ଯୋ ମହାନ ପବିତ୍ର ଦିବସ। ସେଇ ଦିବସର ବ୍ରହ୍ମ ମୁହୂର୍ତ୍ତରୁ ମହାପ୍ରଭୁ ଅୟମାର ଏବଂ ତା ପୂର୍ବ ଦିନ ଅର୍ଥାତ୍ ପ୍ରତିପଦ ଦିନ ମହାପ୍ରଭୁଙ୍କର ଯୋଉ ରଥ ନିର୍ମାଣ ହୋଇ ରଥ ଖଳାରେ ବିରାଜମାନ କରିଥିଲେ, ମହାପ୍ରଭୁ ଯେତେବେଳେ ଅନବସର ଗୃହରୁ ବାହାରିଲେ, ନେତ୍ର ଉତ୍ସବ ହେଲା, ନଜର ପଡ଼ିଲା ମହାପ୍ରଭୁଙ୍କର, କୁଆଡ କଣ ହେଲା, କଣ ହେଲା ମୋର ମହାପ୍ରଭୁ, ମୋର ରଥ, ମୁଁ ବାହାରିଲିଣି, ମତେ ନବଦିନାତ୍ମିକ ଯାତ୍ରା କରିବାକୁ ପଡ଼ିବ। ଏ ସଂସାର ପ୍ରଳୟ ହେଇଯାଉ, ଯାହା ବି କିଛି ହେଇଯାଉ, ମୁଁ ନବଦିନାତ୍ମିକ ଯାତ୍ରାରେ ବାହାରିବି। ମୋର କାର ପ୍ରସ୍ତୁତ ହେଲାଣି କି ନାହିଁ? ମୋର ଗାଡି ପ୍ରସ୍ତୁତ ହେଲାଣି କି ନାହିଁ? ଆରେ ସଂସାରରେ ଏପରି ଅନେକ ବଡ଼ ଲୋକ ଅଛନ୍ତି। କିଏ ପୃଥିବୀର ବଡ଼ ଲୋକ, କିଏ ଭାରତର ବଡ଼ ଲୋକ, କିଏ ଓଡ଼ିଶାର ବଡ଼ ଲୋକ, କିଏ ମନେ ମନେ ବଡ଼ ଲୋକ, କିନ୍ତୁ ଗୋଟିଏ ଗାଡ଼ି କିଣିଲେ 5 ବର୍ଷ ଚଲାନ୍ତି। ଆମ ବଡ଼ ଲୋକ ଦେଖ, ଆମ କାଳିଆ ସାଆନ୍ତ କେମିତି ବଡ଼ ଲୋକ ଦେଖ। ଏମିତି ଠାକୁର କିଏ ଅଛି? କିଏ ଅଛି ରେ ଏମିତି ଠାକୁର? ଗଣିକିରି କହିଲ। ମୁଁ କହୁନି, ନିଜେ ଭାବ, ଚିନ୍ତା କର, ଏହା ବାସ୍ତବ କି ଅବାସ୍ତବ? ଯଦି ବାସ୍ତବ ଗ୍ରହଣ କର, ଯଦି ଅବାସ୍ତବ ଅଗ୍ରାହ୍ୟ କର, କାଟିଦିଅ, ନା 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 ନା, ଭୁଲ କହୁଛନ୍ତି ଆପଣ। ଏ ସଂସାରର ଯାତ୍ରା କରିବା ପାଇଁ 2.5 କିଲୋମିଟର ରାସ୍ତା ସିଏ ଯିବେ, କିଛି 200 500 1000 କିଲୋମିଟର ରାସ୍ତା ଯିବେନି। ସିଂହଦ୍ୱାରରୁ ଗୁଣ୍ଡିଚା ଘର 2.5 କିଲୋମିଟର। ସେଇ 2.5 କିଲୋମିଟର ଯିବା ପାଇଁ କାର ପ୍ରସ୍ତୁତ ହେଇଛି। ଅଂଗ୍ରେଜୀରେ କହନ୍ତି କାର ଫେଷ୍ଟିଭାଲ। ଆମେ ଆପଣଙ୍କ କଥା କହୁଛୁ। ଏ ରଥ ମହୋତ୍ସବ ପଚାରିଲେ, କହିଲେ ମୋ ରଥ ପ୍ରସ୍ତୁତ ହେଲାଣି। ପରିଛା ପାଟଯୋଶୀ ମହାପାତ୍ରେ ସମସ୍ତେ କହିଲେ, ମଣିମା ଆପଣଙ୍କ ରଥ ପ୍ରସ୍ତୁତ ନା, ପଠା ଆଜ୍ଞାମାଳ। ଏବଂ ସେଇ ଅଧର ଚୁମ୍ବିତ ଆଜ୍ଞାମାଳ ଆସିଥିଲା ରଥ ଅନୁକୂଳ ଦିନ, ଆସିଲା ଚକ ଡେରା ଦିନ ଏବଂ ଆସିଲା ଆଷାଢ଼ ଶୁକ୍ଳ ପ୍ରତିପଦ ଦିନ ରଥ ଖଳାରେ ମହାପ୍ରଭୁଙ୍କର ରଥତ୍ରୟକୁ ଆଜ୍ଞାମାଳ ପ୍ରଦାନ କରାଗଲା ଏବଂ ଦକ୍ଷିଣାଭିମୁଖୀ ରଥ ଦକ୍ଷିଣ ମୋଡ଼ ହୋଇ ବିଜୟସ୍ଥଳୀରେ ପହଞ୍ଚିଲେ। ଏଇ ରଥରେ ଥରେ ଯିବେ, ଥରେ ଆସିବେ ଏବଂ ସେ ରଥ କଣ ହବ ନା ଗଡ଼ ଗଡ଼ ହୋଇ କଟା ହେଇ ମହାପ୍ରଭୁଙ୍କ ରୋଷଶାଳାରେ ଯାଇ ତାଙ୍କର ଅନ୍ନ ପ୍ରସ୍ତୁତ ବ୍ୟଞ୍ଜନରେ ସହାୟକ ହବ। ଏମିତି ବଡ଼ ଲୋକ କିଏ ଅଛି ରେ? ଖାଲି କଥା କହିଲେ ହବ କି? ଆଚରଣରେ ଦେଖେଇବାର ଅଛି, କାର୍ଯ୍ୟରେ ଦେଖେଇବାର ଅଛି। ଗୋଟିଏ ରଥରେ ଗଡ଼ିବା ପାଇଁ 600 700 କାରିଗର ଏ ଗାଡ଼ିକି ତିଆରି କରନ୍ତି। ଏହାକୁ ପରିଚାଳନା କରି ନବା ପାଇଁ ହଜାର ହଜାର କର୍ମଚାରୀଠୁ ଆରମ୍ଭ ରାଜ କର୍ମଚାରୀ, ପାରମ୍ପରିକ ସେବକ, ଭକ୍ତଜନମାନେ ଲାଗି ପଡ଼ନ୍ତି। ତେଣୁ ମହାପ୍ରଭୁ ଏ କାର ତାଙ୍କର ଗାଡ଼ି ପ୍ରସ୍ତୁତ ହୋଇ ବିଜୟ ଭୂମିରେ ପହଞ୍ଚିଲା। ସେଦିନ ଆଷାଢ଼ ଶୁକ୍ଳ ପ୍ରତିପଦା ଦିନ କ୍ଷତ୍ରିୟ ବ୍ରାହ୍ମଣମାନଙ୍କର ଦ୍ୱାରା ଅର୍ଥାତ୍ ରାଜାଙ୍କର ନାମ ଗୋତ୍ରକୁ ଉଚ୍ଚାରଣ କରି, ରାଜା ହେଉଛନ୍ତି ଯାତ୍ରାର କର୍ତ୍ତା। ଏ ଯାତ୍ରାର ଯୋଉ କର୍ମ ହୁଏ, ଏ ଯାତ୍ରାର ସଂକଳ୍ପ ରାଜା ହିଁ କରନ୍ତି। ରାଜାଙ୍କର ନାମ ଗୋତ୍ର ଉଚ୍ଚାରଣ ହେଇ ଅୟମାରମ୍ଭ ହେଲା। ଶ୍ରୀମନ୍ଦିରର ପୁରୋହିତ ମାନଙ୍କର ଦ୍ୱାରା ସିଦ୍ଧେଶ୍ୱର ମହାପାତ୍ର, ଅନ୍ୟାନ୍ୟ କ୍ଷତ୍ରିୟ ବ୍ରାହ୍ମଣ ମାନେ ଏ ଅକିଞ୍ଚନ ମଧ୍ୟ ଗୁଣ୍ଡିଚି ମୂଷା ହେଇକିରି ତା ଭିତରେ ଥିଲା ଏବଂ ମହାପ୍ରଭୁଙ୍କର ଅଙ୍କୁରାରୋପଣ କାର୍ଯ୍ୟ ଅୟମାରମ୍ଭ ହେଲା। ଏ ଯଜ୍ଞ କାର୍ଯ୍ୟ, ଏ ରଥଯଜ୍ଞ ଉତ୍ସବ, ଏ ରଥଯଜ୍ଞ ଉତ୍ସବରେ ଆର୍ଯ୍ୟମାନଙ୍କର ସିଦ୍ଧାନ୍ତ ରହିଛି, ଦ୍ରାବିଡ଼ମାନଙ୍କର ସିଦ୍ଧାନ୍ତ ରହିଛି ଏବଂ ବ୍ରାତ୍ୟମାନଙ୍କର ସିଦ୍ଧାନ୍ତ ରହିଛି। ତିନି ଗୋଟି ସଂସ୍କୃତିର ମିଳନାତ୍ମିକ ଯାତ୍ରା ହେଉଛି ରଥଯଜ୍ଞ ଉତ୍ସବ। ଆଚାର୍ଯ୍ୟମାନେ କହି ତାଙ୍କର ବୈଦିକ ବିଧାନ ଅନୁସାରେ, ବନଯାଗ ପଦ୍ଧତି ଅନୁସାରେ ମହାପ୍ରଭୁଙ୍କର ରଥତ୍ରୟ ପ୍ରତିଷ୍ଠାର ପୂର୍ବଦିନ ମହାପ୍ରଭୁଙ୍କର ଅଙ୍କୁରାରୋପଣ ହେଲା। ଗଣପତ୍ୟାଦି ପଞ୍ଚଦେବତା, ବରୁଣ ପୂଜା, ନୃସିଂହ ଇଷ୍ଟ ଦେବତା ରୂପରେ ଉପାସନା ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରାଦିଙ୍କୁ ଉପାସନା କରାଗଲା। ରଥ ବିଜୟସ୍ଥଳୀରେ ବିରାଜମାନ କଲେ। ପ୍ରାତ ସମୟରେ କୁଆ କା କହିଲା, ବ୍ରହ୍ମ ମୁହୂର୍ତ୍ତର ସୂର୍ଯ୍ୟ ଉଠିଲେ ଏବଂ ମହାନ ଆନନ୍ଦ ବେଳାରେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିର ବ୍ରହ୍ମ ମୁହୂର୍ତ୍ତରେ ମହାପ୍ରଭୁଙ୍କର ରଥର ପ୍ରତିଷ୍ଠା କାର୍ଯ୍ୟ ଅୟମାରମ୍ଭ ହେଲା ଏବଂ ପ୍ରତିଷ୍ଠା ବିଧି ବିଧାନ ଅନୁସାରେ ଅନୁଷ୍ଠିତ ହୋଇ ବର୍ଦ୍ଧନୀ ଜଳ ଦ୍ୱାରା ରଥକୁ ସଂସ୍କାର କରାଗଲା। ସଂସ୍କାର ହୋଇ ମହାପ୍ରଭୁଙ୍କ ରଥାଧୀପ ଦେବତା ମାନେ ସ୍ୱ ସ୍ୱ ରଥରେ ବିରାଜମାନ କଲେ। ହନୁମାନ ଏବଂ ପଦ୍ମ ଏବଂ ସ୍ୱୟଂ ନୃସିଂହ ବିରାଜମାନ କରି ରଥରେ କୁମ୍ଭ ନେତ୍ର ନେତ ଉଡ଼ିଲା। ସେପଟେ ମହାପ୍ରଭୁ କାଳିଆ ସାନ୍ତଙ୍କର ଖେଚେଡ଼ି ନିତ୍ୟ କର୍ମ ସମାପନ କରି ଖେଚେଡ଼ି ଶାଗ ଭଗା ଖାଇ ପହଣ୍ଡି ବିଜୟ ହୋଇ ମହାପ୍ରଭୁ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି ବିଶ୍ୱାବସୁ ଅବତଂସୀ ଦୈତାପତି। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରଥାରୂଢ଼ ହେଲେ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ରଥାରୂଢ଼ ହୋଇ ପରିସାରିବା ପରେ ବେଶ ହେଲା। ରାଜା ଆସିଲେ, ରଥକୁ ମାର୍ଜନ କଲେ, ରଥରେ ମହାପ୍ରଭୁଙ୍କର ଦୌଡ଼ା ଲାଗିଲା। ଅୟମାରମ୍ଭ ହେଲା ନବଦିନାତ୍ମିକ ଯାତ୍ରା। ପହଞ୍ଚିଲେ ତା ବାସି ଦିନ ପହଞ୍ଚିକିରି ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କଲେ। ଆଡ଼ପ ମଣ୍ଡପରେ ନବଦିନାଥ ସେଠାରେ ଉପାସନା ବଢ଼ିଲା। ସନ୍ଧ୍ୟା ହେରା ପଞ୍ଚମୀ ହେଲା। ମହାଲକ୍ଷ୍ମୀ ଯାଇ ନିବେଦନ କଲେ, ଆଗଚ୍ଛନ୍ତୁ ମହାଭାଗା, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି ମହାପ୍ରଭୁଙ୍କୁ ନିବେଦନ କଲେ। ଆଜ୍ଞାମାଳ ପ୍ରାପ୍ତ ହେଲା। ତା ବାସି ଦିନ ପୁନର୍ବାର ଆଜ୍ଞାମାଳ ପ୍ରଦାନ କଲେ, ମୁଁ ଯାତ୍ରା କରିବି ନୀଳାଦ୍ରି ଭୂମିକି। ତେଣୁ ପୁନର୍ବାର ରଥ ଆଜ୍ଞାମାଳ ପ୍ରାପ୍ତ ହୋଇ ଦକ୍ଷିଣ ମୋଡ଼ ହେଲା। ଆଷାଢ଼ ଶୁକ୍ଳ ନବମୀ ଅଷ୍ଟମୀ ଦିନ, ନବମୀ ଦିନ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ଦେଲେ। ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବର ସମାପନ ହେଲା ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ମହାପ୍ରଭୁ ବାହୁଡ଼ା ଯାତ୍ରା କଲେ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ହୋଇ ବାଟରେ ମାଉସୀ ପୋଡ଼ପିଠା ଖାଇଲେ, ଲକ୍ଷ୍ମୀ ନାରାୟଣ ଭେଟ ବଢ଼ିଲା ଏବଂ ରଥ ଆସି ବିଜୟ ଭୂମିରେ ପହଞ୍ଚିଲେ। ତା ବାସି ଦିନ ଏକାଦଶୀ ସୁନାବେଶ ହେଲେ ଏବଂ ତା ବାସି ଦିନ ଦ୍ୱାଦଶୀ ଏବଂ ମହାପ୍ରଭୁଙ୍କର ଅଧର ପ୍ରପାନ କଲା। ସମସ୍ତ 33 କୋଟି ଦେବତା ଦେବା ସୁରା ଯକ୍ଷା ଗନ୍ଧର୍ବ ରାକ୍ଷସ ପିଶାଚା ଗୁହ୍ୟକା ସିଦ୍ଧା କୁସୁମାଣ୍ଡା ସ୍ତବର ଖବାହା ସମସ୍ତ ଦେବ ଋଷି ମନୁଷ୍ୟ ସମସ୍ତେ ଯେ ରଥରେ ବସିଛନ୍ତି, ସେ ଅଧର ପ୍ରପାନକୁ ପ୍ରାପ୍ତ ହୋଇ ଅଧର ଦ୍ୱାଦଶୀ ଗଲା, ଆଜି ତ୍ରୟୋଦଶୀ ତିଥି। ମହାପ୍ରଭୁ ବିଜେ କରିବେ ଆଜି ନୀଳାଦ୍ରି ମଣ୍ଡପକୁ, ନୀଳାଦ୍ରି କନ୍ଦରକୁ, ଯାହା ତାଙ୍କର ଆଦି ଭୂମି, ଆଦି ବିଜୟସ୍ଥଳ। ସେ ରତ୍ନ ସିଂହାସନ ଅନେଇକିରି ବସିଛି ନୀଳାଦ୍ରିନାଥଙ୍କୁ କୂଳରେ ବସେଇବ ବୋଲି। ଏବଂ ମହାପ୍ରଭୁ ଏପଟେ ବର୍ଷା ହଉଛି ଝିପି ଝିପି ଲୋକାରଣ୍ୟ। ମହାପ୍ରଭୁଙ୍କର ପହଣ୍ଡି ବିଜୟ ପାଇଁ ଫାଳ ଫାଳ ତାଳ ପଠାରେ ବନ୍ଧା, କାଳ କାଳ ଧରି ହୋଇଛି ରୁନ୍ଧା, ସେଚାର ମାଳେ କାଳିଆ ସାଆନ୍ତ ରଥରୁ ଆସିବେ ତଳକୁ। ମା ଅଭିମାନିନୀ ମଧ୍ୟ ବସିଛନ୍ତି। ହେରା ପଞ୍ଚମୀ ହେଲା, ଦେଖା ହେଲା, ଭେଟ ହେଲା, ତଥାପି ଅଭିମାନିନୀ ଭିତରେ ଅଛନ୍ତି। ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣଙ୍କର ଅପୂର୍ବ ନୀତି ହେବ, ପହଣ୍ଡି ବିଜୟ କାହାଳି ବାଜିବ। ପହଣ୍ଡି ବିଜୟ ହେଇ ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳଗୋତ୍ରାଧି ପତିବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ହେ ମହାପ୍ରଭୁ, ଆପଣ ସୁରୁଖୁରୁରେ ଯାଇ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜୟ କରନ୍ତୁ, ଏହା ହିଁ ବିଶ୍ୱବାସୀଙ୍କର ଆପଣଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଭାଇ, ନାଳନ୍ଦା ଅଛି ପରା।
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।